ରାଜଧାନୀରେ ବିଭତ୍ସ ହତ୍ୟା, ବରଗଡ଼ରୁ ଅପହରଣ, ଚନ୍ଦକାରୁ ମିଳିଲା ମୃତଦେହ। ମୃତକ ହେଲେ ଖୋର୍ଦ୍ଧା ଅରାଙ୍ଗ ଅଞ୍ଚଳର ବିଦ୍ୟାଧର ସାହୁ। ସେ ବରଗଡ଼ ଥାନା କେନାଲ ରୋଡରେ ଭଡ଼ାରେ ରହୁଥିଲେ। ଓଲା ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ ବିଦ୍ୟାଧର। ତେବେ ଚାକିରି କରାଇଦେବା ନାଁରେ କିଛି ଲୋକଙ୍କଠାରୁ ସେ ଟଙ୍କା ନେଇଥିଲେ। 4 ଦିନ ତଳେ ତାଙ୍କୁ ଅପହରଣ କରାଯାଇଥିବା ନେଇ ବରଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଆଜି ଚନ୍ଦକା ଜଙ୍ଗଲରୁ ତାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ କିଏ ତାଙ୍କୁ ଅପହରଣ କରିଥିଲା, କାହିଁକି ହତ୍ୟା କରାଗଲା, ତାର ତଦନ୍ତ କରୁଛି ପୋଲିସ।
ଭେଣେଇ ହିସାବ ହେବେ। ଆଉ ସକାଳେ ଖବର ପାଇଲୁ ଯେ ଏମିତି ଗାଡ଼ି ଥୁଆ ହେଇଛି। ତା 4 ଦିନ ହେବ ଖୋଜୁଥିଲୁ, ପାଉନଥିଲୁ। ସକାଳେ ଫୋନ୍ ଆସିଲା, ସେ ଭଉଣୀ ଆମର ଫୋନ୍ କରି କହିଲେ ଯେ ତାଙ୍କ ଗାଡ଼ି ଚନ୍ଦକା ରୋଡ଼ରେ ଥୁଆ ହେଇଛି ଆଉ ଡେଡ୍ ହେଇଯାଇଛି। କ'ଣ ଆମେ ଭାବିବୁ, ଅବିକା ତ କିଛି ଜଣାପଡ଼ିନି। ଥାନା ବାଲା ଆସିଲା ପରେ ଯାହା କ'ଣ ଲାଗୁଛି ମାରିଦେବା। ଆଉ ତ ସିଏ ତ ସେମିତିଆ ପିଲା ନୁହଁ ନା, ତାଙ୍କର ଏଇ ଗାଡ଼ି ବେପାର କରିକି ଗାଡ଼ି କାମ ବି ଚଲାନ୍ତି।
ଶୁଣିଲେ ନାହିଁ, ମୁଁ ରେଗୁଲାର କଟକ ଯାଏ। ସିଏ 4 ଦିନ ହେଲା ନିଖୋଜ ଥିଲା। ମୁଁ ଆଜି କଟକ ଗଲାବେଳକୁ ଗାଡ଼ି ନମ୍ବରଟା ମୋର ମନେ ଅଛି ନା, ଗାଁ ପିଲାଙ୍କର ସବୁ ଗାଡ଼ି ନମ୍ବର। ମୁଁ କଟକ ଯାଉଥିଲି, ଦେଖିଲି ଗାଡ଼ିଟା ରୋଡ଼ ସାଇଡ଼ରେ ଥୁଆ ହେଇଛି। ଥୁଆ ହେଲା ପରେ ପୁଣି ଗାଡ଼ି ବ୍ୟାକ୍ କରିକି ଆସିଲି। ଗାଡ଼ି ଦେଖିଲି ଯେ ଗାଡ଼ିରେ କିଛି ଗୋଟେ ବ୍ୟାଗ୍ ଫ୍ୟାଗ୍ କ'ଣ ଥୁଆ ହେଇଛି, ସେ ନାହିଁ। ତାପରେ ମୁଁ ସେଠୁ ଉପରକୁ ଚାଲିକି ଆରପଟକୁ ଗଲି, ଖାଲଟା ଅଛି ତ ଦେଖିବା ପାଇଁ। ଗଲାବେଳକୁ ସେ ପଡ଼ିଛି ଡେଥ୍ ହେଇକି। ତାପରେ ତା ବାପାକୁ ଫୋନ୍ କଲି, ଗାଁକୁ ଫୋନ୍ କଲି, ଏମିତି ଆଉ ପିସିଆରକୁ ଫୋନ୍ କଲି। ତାପରେ ଆଉ ନାଇଁ, ତାକୁ ତ 3-4 ଦିନ ହେଲା ମାନେ କିଡ଼ନାପ୍ କରିକି ନେଇକି ବୁଲୁଥିଲେ। କାଲି ବରଗଡ଼ ଥାନାରେ ଆମର ଏଫଆଇଆର ଦିଆହେଇଥିଲା। ତେଣୁ ସେଇ କିଡ଼ନାପ୍ରେ ହିଁ ମାରିଥିଲେ। କ'ଣ ଥିବ ଶତ୍ରୁତା କିନ୍ତୁ ଜାଣିନୁ, କିନ୍ତୁ କିଡ଼ନାପ୍ କରିଥିଲେ ତାକୁ 3-4 ଦିନ ହେଲା। ଘର ଲୋକ ମାଗିଛନ୍ତି ପଇସା ପତ୍ର, ଏତେ ଜାଣିନି, ଏତେ ସିଓର ନୁହଁ, କିନ୍ତୁ ମାଗିଛନ୍ତି, କିଛି ପଇସା ପତ୍ର ମାଗିଛନ୍ତି।
ଆଜ୍ଞା, ସେଇଠି ଆଜ୍ଞା ଦିଦି ଆମକୁ କହିଲେ ତ ସେଇଠି ଆମେ ଖୋଜା ଖୋଜୁ, କିନ୍ତୁ ଆମେ କିଛି ସନ୍ଧାନ ପାଇଲୁନି। ଆମେ ଆଜି ଏବେ ଶୁଣିଲୁ, ଫୋନ୍ କରି ଦିଦି କହିଲେ ଆଉ ଚନ୍ଦକାରେ ପକେଇ ଦେଇଛନ୍ତି ଶୁଣି ଦିଦି କହିଲେ ଆମକୁ। ଆଜ୍ଞା, ସେପଟୁ ତ ଛାଡ଼ିନାହାନ୍ତି, ଆସିଲେ ସାର୍ ଦେଖିଲେ କହିବେ ଆଜ୍ଞା।